ଲୋକାମାରିରେ ହନୁମାନ ମନ୍ଦିର ପ୍ରତିଷ୍ଠା। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ବ୍ଲକ ଅଧୀନସ୍ଥ ଲୋକାମାରି ଗ୍ରାମରେ କଳିଯୁଗର ଆରୋଗ୍ୟ ଦେବତା ସଙ୍କଟ ମୋଚନ ରାମଦୂତ ଶ୍ରୀ ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଯାଇଛି। ଉକ୍ତ ଉତ୍ସବ ପାଇଁ ଗ୍ରାମରେ 24 ପ୍ରହର ନାମଯଜ୍ଞ ଓ ଅନ୍ନଯଜ୍ଞ ମଧ୍ୟ ଆୟୋଜନ କରାଯାଇଛି। ପ୍ରତିଦିନ ସନ୍ଧ୍ୟାରେ ଆଖପାଖ ଗ୍ରାମର ହଜାର ହଜାର ଭକ୍ତଙ୍କ ସମାଗମ ମଧ୍ୟ ଦେଖିବାକୁ ମିଳିଛି। ଆୟୋଜକମାନେ ଜନସମାଗମକୁ ଆଖି ଆଗରେ ରଖି ଲୋକମାନଙ୍କ ମନୋରଞ୍ଜନ ସକାଶେ ମୀନାବଜାର ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରିଥିବା ଦେଖିବାକୁ ମିଳିଛି। ନାମ ସଂକୀର୍ତ୍ତନ ସାଙ୍ଗକୁ ବୈଦିକ ମନ୍ତ୍ର ଓ ବେଦଧ୍ୱନିରେ ଉତ୍ସବ ସ୍ଥାନର ପରିବେଶ ପ୍ରକମ୍ପିତ ହେବା ସହ ଏକ ଭିନ୍ନ ବାତାବରଣ ସୃଷ୍ଟି ହୋଇଥିଲା। ଦୂର ଦୂରାନ୍ତରରୁ ଆସିଥିବା ଦର୍ଶକମାନେ ସଙ୍କଟମୋଚନ ହନୁମାନଙ୍କ ବିଗ୍ରହ ଦର୍ଶନ କରି ପବିତ୍ରତା ଲାଭ କରିଥିବା ଜଣାପଡ଼ିଛି। ଉକ୍ତ ଉତ୍ସବକୁ ଶୃଙ୍ଖଳାର ସହ ପରିଚାଳନା କରିବା ନିମନ୍ତେ ଗ୍ରାମ୍ୟ କମିଟି ଓ ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ।
ଏ ନାମଯଜ୍ଞ ମାଧ୍ୟମରେ ଆମେ ଆମର ସଂସାର ଯେଉଁ ପ୍ରକାର କଷ୍ଟ ଚାଲିଛି, ତା ପ୍ରତି ଲୋକ ହରିନାମ ପ୍ରେମୀ ହେବା ପାଇଁ ଆମେ ଏଟା ସୂଚନା ଦିଆହେଉଛି। ଆଉ ନାମଯଜ୍ଞ ମାଧ୍ୟମରେ ଲୋକଙ୍କୁ ବୁଝାହେଉଛି ଯେ ହରିନାମର କ'ଣ ଅଛି, ହରିନାମର ବହୁତ ପ୍ରକାର ସଂସ୍କାର ଅଛି, ସେ ଜିନିଷଟା ଏଠି ଶିଖାଯାଉଛି।
ମମତା ପ୍ରଧାନ। ଆଜିର ବିଗ୍ରହ ପ୍ରତିଷ୍ଠା ବହୁତ ଭଲ ହେଇଛି। ଗାଁ ଲୋକ ବହୁତ ସୁବିଧା ହେଉଛି। ଗାଁରେ ଗୋଟେ ବି ମନ୍ଦିର ନଥିଲା ଆଜ, ବହୁତ ଦୂର ଜାଗା ଯିବାକୁ ପଡୁଥିଲା ମନ୍ଦିର ପାଇଁ, କିନ୍ତୁ ଗାଁର ବହୁତ ଉନ୍ନତି ହେଲା। ମନ୍ଦିର ବି ହେଲା, ବହୁତ ଭଲ ହେଲା। କାରଣ ସମସ୍ତେ ମନ୍ଦିର ଟିକେ ହଉ ବୋଲି ଚାହୁଁଥିଲେ, ଭଲ ହେଲା, ସମସ୍ତଙ୍କର ମଙ୍ଗଳ ପାଇଁ ଭଲ ହେଲା ବୋଲି ମନ୍ଦିରଟା ଭଲ ଲାଗୁଛି ଦେଖିବା ପାଇଁ। ଗୋଟେ ଦିନ ରାତି ଗୋଟେ ଟାଇମ୍ ପାସ୍ ଜଣା ପଡୁନି କେମିତି ଟାଇମ୍ ପାସ୍ ହେଉଛି। ସବୁ ପ୍ରକାର ଭଲ ଲାଗୁଛି। ଗାଁ ଗହଳିଆ ବହୁତ ଭଲ ଲାଗୁଛି। ଗାଁ ସବୁ ଝିଅ ସମସ୍ତେ ଆସୁଛନ୍ତି, ବହୁତ ଭଲ ଲାଗୁଛି। ଆଉ ସେଥିପାଇଁ ବି ବହୁତ ଇଏ ଲାଗୁଛି।
କେତେ ଦିନ ହେଲା ଲାଗିଲାଣି?
ଲାଗିଲାନି, 8 ତାରିଖରୁ ଆରମ୍ଭ ହେଲାଣି, କିନ୍ତୁ ଜଣା ପଡୁନି। ହେଲେ 4 ଦିନ ହେଲା, ସେ ଜଣା ପଡୁନି। 4 ଦିନ ହେଲା ଭଳିଆ ଏବେ ଏବେ ଆରମ୍ଭ ହେଲା ଭଳିଆ ଲାଗୁଛି, କିନ୍ତୁ ବହୁତ ଭଲ ଲାଗୁଛି। ଆଉ ଯୋଉ ପ୍ରୋଗ୍ରାମ ଚାଲିଛି ବହୁତ ଭଲ ଲାଗୁଛି। ଟାଇମ୍ କିନ୍ତୁ ପଳଉଛି, ଜଣା ପଡୁନି କିଛି ପ୍ରକାର।
ଦୀପିକା ପ୍ରଧାନ।
କୋଉ ଗାଁ ତମର?
ଆମର ଲୋକାମାରି।
ଆଚ୍ଛା, ଏ ଯୋଉ ହନୁମାନ ବିଗ୍ରହ ପ୍ରତିଷ୍ଠା ହଉଛି, କେତେ ଦିନ ହେଲା ଏଇଟା ଚାଲିଛି?
ଆଜିକି 3 ଦିନ ହେଲା, 8 ତାରିଖରୁ ଚାଲିଲାଣି।
କେତେ ଖଣ୍ଡେ ଲୋକ ଆସୁଛନ୍ତି ପ୍ରତିଦିନ?
ହଜାର ହଜାର ଲୋକ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି।
ନାଚ ଗୀତ?
ନାଚ ଆଉ ଗୀତ ସବୁ ଆସିକି ଗୀତ କହୁଛନ୍ତି। ଅନ୍ଧ ହେଇଯାଏ ସବୁ ଲୋକମାନେ, ଅନ୍ଧ ଛୋଟା ସବୁ।
ରାମଦୋଳି?
ରାମଦୋଳି, ମୀନା ବଜାର ସବୁ ବି ଅଛି।
ବିଷ୍ଣୁପ୍ରସାଦ ରଥ, ଏ ଗ୍ରାମର ମୁଁ ପୁରୋହିତ। ଓಂ ଜଂ ବ୍ରହ୍ମା ବରୁଣ ଇନ୍ଦ୍ର ମରୁତଃ ସ୍ତୁନ୍ୟନ୍ତି ଦିବ୍ୟୈ ସ୍ତବୈଃ ବେଦୈଃ ସାଙ୍ଗ ପଦକ୍ରମं ବସନ୍ତି ଗାୟନ୍ତି ଜଂ ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନଃ ଯସ୍ୟନ୍ତ ନ ବିଦୁଃ ସୁରାସୁରଗଣଃ ଦେବାୟ ତସ୍ମୈ ନମଃ। ଅକ୍ଳାନ୍ତ ପରିଶ୍ରମ, ଗ୍ରାମବାସୀମାନଙ୍କର ଅନନ୍ୟ ଉତ୍ସାହ ଏବଂ ବହୁତ ଦିନର ସ୍ୱପ୍ନ ଆଜି ସାକାର ହେଇଛି। ମୁଁ ସେମାନଙ୍କୁ ଜଗନ୍ନାଥଙ୍କର ଚରଣାରବିନ୍ଦରେ, ଶ୍ରୀ ରାମଚନ୍ଦ୍ରଙ୍କର ଭକ୍ତ ଅନୁସାରେ ଶ୍ରୀ ଭଗବାନଙ୍କର ହନୁମାନଙ୍କର ଚରଣାରବିନ୍ଦରେ କୋଟି ପ୍ରଣାମ ଜଣାଉଛି।
ଏଇ ଅଞ୍ଚଳର ଏ ଗ୍ରାମବାସୀର ମଙ୍ଗଳ ହେଉ, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ଘଟୁ ଏବଂ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ ଏବଂ ସେମାନଙ୍କ ଭିତରେ ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି ହେଉ, ଏ ଗ୍ରାମ ଏକ ସୁନ୍ଦର ଗ୍ରାମରେ ପରିଣତ ହେଉ। ମୁଁ ଏତିକି ଆଶୀର୍ବାଦ କରୁଛି ଆଉ ସମସ୍ତଙ୍କୁ ମଧ୍ୟ ଆହ୍ୱାନ କରୁଛି, ହେ ଭକ୍ତମାନେ, ହେ ଗ୍ରାମର ଅଧିବାସୀମାନେ, ସମସ୍ତେ ନିରୋଗୀ ରୁହନ୍ତୁ ଏବଂ ସୁସ୍ଥ ଶରୀରରେ ସଂସାରରେ ଜୀବନଯାପନ କରନ୍ତୁ। ଏତିକି ମୋର ବକ୍ତବ୍ୟ ଆଜି।
ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଜି ଆମ ଗାଁରେ ମହାସମାରୋହରେ ପାଳନ ହେବାକୁ ଯାଉଛି। ଦୀର୍ଘ 3 ଦିନ ହେଲା ପାଳନ ହେଲାଣି, ଆଉ ଗୋଟେ ଦିନ ବି ପାଳନ ହେବ। ଆସନ୍ତାକାଲି ତାର ପୂର୍ଣ୍ଣାହୁତି ହେବ। ବଡ଼ ବଡ଼ ରାଜସାହେବ ମହାଦେବ ତାର ପୂର୍ଣ୍ଣାହୁତିରେ ଅଂଶଗ୍ରହଣ କରିବେ, ପୂର୍ଣ୍ଣାହୁତି କରିବେ। ଆଜି ସ୍ଥାନୀୟ ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମଧ୍ୟ ଯୋଗ ଦେଇଥିଲେ ଆଉ ସମସ୍ତଙ୍କୁ ଲୋକମାନଙ୍କୁ ଉତ୍ସାହିତ କରିଥିଲେ। ଆଉ ମନ୍ଦିର ପାଇଁ ବି କିଛି ଆର୍ଥିକ ଅନୁଦାନ ଯୋଗାଇ ଦେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
କେତେ ଦିନ ଧରି ଆପଣ ଚେଷ୍ଟା କରୁଥିଲେ, ଆଜି ସଫଳ ହେଇଛି?
ବହୁତ ଦିନରୁ ଆମେ କରିଥିଲୁ, କିନ୍ତୁ ସାଧାରଣ ଲୋକଙ୍କ ପାଖରେ କିଛି ପଇସାର ଅଭାବ ଥିବା ଯୋଗୁଁ ମନ୍ଦିର କମ୍ପ୍ଲିଟ୍ ହେଇପାରିନଥିଲା। ଏବେ ସାଧାରଣ ଲୋକଙ୍କର ଆର୍ଥିକ ମାନଦଣ୍ଡ ଟିକେ ଉନ୍ନତ ହେବାରୁ ଆମେ ମନ୍ଦିର କରିବାରେ ସକ୍ଷମ ହେଲୁ। ଦିବ୍ୟାଙ୍ଗମାନଙ୍କର ପ୍ରୋଗ୍ରାମ ରହିଛି, ଆଉ ତା ସାଙ୍ଗେ ସାଙ୍ଗେ ଆମର ମନୋରଞ୍ଜନ ପାଇଁ ଦୋଳି ଆଉ ଯେଉଁ ଇଏ ନାମକୀର୍ତ୍ତନ ଚାଲିଛି। 3 ଦିନ ହେଲା ଅନ୍ନ ଚାଲିଛି ନାମଯଜ୍ଞ। ତାପରେ 3 ଦିନ ହେଲା ବି ଆମର ଅନ୍ନଯଜ୍ଞ ବି ଚାଲିଛି, ଘୃତଯଜ୍ଞ ବି ଚାଲିଛି। ଆସନ୍ତାକାଲି ହଁ, ଆଉ ବର୍ତ୍ତମାନ ମହାସ୍ନାନ, ହନୁମାନଜୀଙ୍କର ମହାସ୍ନାନ କରାଯାଉଛି। ଆସନ୍ତା ନଗର ପରିକ୍ରମା ହେବ, ତାପରେ ମନ୍ଦିର ସିଂହାସନ ଆରୋହଣ କରିବେ।
ନା?
ଆଶିଷ ସ୍ୱାଇଁ।
କୋଉଠୁ ଆସିଛନ୍ତି ଆପଣ?
ଆମେ ଝାଡ଼ଖଣ୍ଡରୁ ଆସିଛୁ ଆଜ୍ଞା।
ଆଜିର ଯୋଉ ବିଗ୍ରହ ପ୍ରତିଷ୍ଠା ଉତ୍ସବ ହଉଛି, ଏଠି ଆସିଲା ପରେ କଣ ଅନୁଭବ କରୁଛନ୍ତି?
ଏଠି 10,000 ଲୋକ ଆମର ଆସୁଛନ୍ତି ଶ୍ରଦ୍ଧାଳୁ। ଆଉ ହନୁମାନ ମହାପ୍ରଭୁଙ୍କର ଏଠି ମନ୍ଦିର ପ୍ରତିଷ୍ଠା ଉତ୍ସବ ଅଛି। ଆଉ ଏଠି ମୀନା ବଜାର ଆସିଛି, ବହୁତ ଲୋକ ଆସୁଛନ୍ତି। ଏଠି ଘୃତ ଯଜ୍ଞ, ନାମ ଯଜ୍ଞ, ଅନ୍ନ ଯଜ୍ଞ ସମସ୍ତ ପ୍ରକାର ଆୟୋଜନ କରିଛନ୍ତି। ଆଉ ବହୁତ ଖୁସି ଲାଗୁଛି, ଲୋକ ବହୁତ ଅଛନ୍ତି।
ଏ ଗାଁର ଉପସଭାପତି। ଆଉ ଆଜି ଯେଉଁ ଖୁସି ଆନନ୍ଦ ଅନୁଭବ ଆମେ କରୁଛୁ, ବଡ଼ ଆନନ୍ଦର ସହ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ହେଇଥିବେ। ଆମେ ଖାନା ପିନା ସମସ୍ତଙ୍କ ପାଇଁ ଇଏ କରିଛୁ ଆଜ୍ଞା, ପ୍ରସାଦ ସେବନ କରିବା ପାଇଁ ସମସ୍ତଙ୍କୁ ଡାକିଛୁ। ଆଉ ଯେଉଁ ଆମେ ଆଶା କରିନଥିଲୁ ଯେ ଏମିତି ଏ ପ୍ରକାର ହେବ ବୋଲି, କିନ୍ତୁ ଆମ ସଭାପତି ଯିଏକି ନୀଳକଣ୍ଠ ଗୌଡ଼, ତାଙ୍କ କୃତିତ୍ୱ ବାହୁବଳରେ ଆଜି ଏ ପ୍ରକାର ହେଇଛି। ଆଉ ଆମର ସୁଲେଖ ସିଏ ମଧ୍ୟରୁ ତାଙ୍କର ବାହୁବଳରେ ସବୁ ପ୍ରକାର ଆମେ ଆଜି ଅନୁଭବ କରୁଛୁ। ବହୁ ଲୋକ ଆସିକିରି ଇଏ କରୁଛନ୍ତି। ଆଉ ବିଶେଷ ମଧ୍ୟରେ ମୁଁ କହିବାକୁ ଚାହୁଁନି, ଆଜି ବଡ଼ ଆନନ୍ଦ ଖୁସି ଅନୁଭବ କଲୁ। ଗାଁର ଏ ଯେଉଁ ଦୀନ ଦରିଦ୍ର ବହୁ ସଂଖ୍ୟାରେ ଦାନ ଦେଇକିରି ଖଟିକିରି ହଜାର ହଜାର ଚାନ୍ଦା ଦେଇକିରି ଆଜି ଯେଉଁ ଏଇଟା କରିପାରିଛନ୍ତି, ସେତିକି ବହୁତ ଧନ୍ୟବାଦ। ସେ ଲୋକଙ୍କ ମଧ୍ୟରୁ ଗାଁ ଲୋକକୁ କ'ଣ ଭାଷା ଦେଇକିରି ମୁଁ କ'ଣ କହିପାରିବି ମଧ୍ୟ କିଛି ଭାବି ପାରୁନି ଆଜ୍ଞା। ତେଣୁକରି ସେ ଲୋକମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏତିକି କହି ମୁଁ ରହୁଛି।
ସୁଲେଖ ପ୍ରଧାନ, ଲୋକାମାରିରୁ। ଆଜି ଆମ ଗାଁରେ ହନୁମାନ ବିଗ୍ରହ ପ୍ରତିଷ୍ଠା ହେଲା ଆଉ ଆମର ବହୁତ ବଢ଼ିଆ ପ୍ରୋଗ୍ରାମ ହେଉଛି। ଆମର ଦିବ୍ୟାଙ୍ଗମାନଙ୍କର ଗୋଟେ ପ୍ରୋଗ୍ରାମ ହେଉଛି, ମୀନା ବଜାର ଆସିଛି, ଦୋଳି ବାଜ ଆସିଛି, 5000 ଲୋକର ସମାଗମ ହୋଇଛି ଆଉ ବହୁତ ଧୁମଧାମରେ ପାଳନ କରୁଛୁ। ଆଉ ସଙ୍କଟମୋଚନ ହନୁମାନଙ୍କର ଆଜି ବିଗ୍ରହ ପ୍ରତିଷ୍ଠା ହେଉଛି, ତେଣୁକରି ବହୁତ ଖୁସି ଲାଗୁଛି।
ଦର୍ଶକମାନେ ଆସିଛନ୍ତି,
ବହୁତ ଖୁସି ଲାଗୁଛି। ଗାଁରେ ଗୋଟେ ଏତେ ବଡ଼ ପ୍ରୋଗ୍ରାମ ଦେଖିକି, ସମସ୍ତଙ୍କୁ ଦେଖିକି ବହୁତ ଭଲ ଲାଗୁଛି।
ବଡ଼ଗଡ଼ରୁ ରତ୍ନାକର ସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।